ଜୁହାର, ଆପଣ ଦେଖୁଛନ୍ କୋଶଲ ଖବର। ତେଜୁଛେ ଜିଲ୍ଲା ଦାବି। ଜିଲ୍ଲା ମାନ୍ୟତା ଦାବିନେ ଆଏଜ୍ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ଜିଲ୍ଲା ସଂଘର୍ଷ ସମିତି ପକ୍ଷନୁ ବନ୍ଦ ଡାକରା ଦିଆଯାଇଛେ। ଭିନ୍ନ ଭିନ୍ନ ସଂଗଠନ ସାମିଲ ହେଇଛନ୍। ସକାଳ 6ନୁ ସନ୍ଧ୍ୟା 6 ବଜେ ତକ୍ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଜିଲ୍ଲା ମାନ୍ୟତା ଦାବିକେ ସମର୍ଥନ ଜଣାଇକରି ବିଭିନ୍ନ ସଂଗଠନ ବନ୍ଦନେ ସାମିଲ ହେଇଛନ୍। ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରହିଥିବାର ବେଲକେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବାର ଦେଖବାକେ ମିଳିଥିଲା। ଦୀର୍ଘ 30 ବଛର ଧରିକରି କଣ୍ଟାବାଞ୍ଜିକେ ଜିଲ୍ଲା ମାନ୍ୟତା ଦାବି ହେଇ ଆସୁଛେ। ଜିଲ୍ଲା ମାନ୍ୟତା ଧୀରେ ଧୀରେ ଆନ୍ଦୋଳନ, ଜିଲ୍ଲା ମାନ୍ୟତା ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛେ। ବନ୍ଦ ଲାଗି ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଦୋକାନ ବଜାର ବନ୍ଦ ରହିଥିଲା। ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ କଣ୍ଟାବାଞ୍ଜି ବିଭିନ୍ନ ସଂଗଠନ ବନ୍ଦନେ ସାମିଲ ହେଇଥିଲେ।
ଜିଲ୍ଲା ମାନ୍ୟତା ପାଇଁ ଆମେ ଦୀର୍ଘ ବର୍ଷ ଧରି ଷ୍ଟ୍ରାଇକ୍ କରି ଆସୁଛୁ। ଏହି ଦାବିକୁ ସମର୍ଥନ କରୁଛନ୍ତି ସମସ୍ତ ବେସରକାରୀ, ସରକାରୀ ଅନୁଷ୍ଠାନ ସବୁଯାକ ମାନେ ବନ୍ଦ କରାହେଇଛି ଏ ସମର୍ଥନରେ। ଆଉ ଯଥ ମାନେ ଯେହେତୁ କଣ୍ଟାଇ ସବୁ ଦୃଷ୍ଟିରୁ ସବୁ ଜିଲ୍ଲା, ଗୋଟେ ଜିଲ୍ଲା ପାଇଁ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି, ସେଥିପାଇଁ କଣ୍ଟାଇକୁ ଜିଲ୍ଲା ଘୋଷଣା କରିବା କଥା। ଏହି ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଅଟେ। ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ତୁରେକେଲାରେ CRPF ଯବାନମାନଙ୍କୁ ସେନେ ନିୟୋଜିତ କରାଯାଇଛି ମାଓ ଦମନ ପାଇଁ। ଏଇ ମାନେ କଣ୍ଟାଇ ହେଉଛି ସେଣ୍ଟର, ଟିଟଲାଗଡ଼ ସବ୍ ଡିଭିଜନର ସେଣ୍ଟର ଜାଗା। ସମସ୍ତଙ୍କ ପାଇଁ ସୁବିଧା ହେବ ଯଦି ମାନେ କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରାଯାଏ। ଏଠି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଯେହେତୁ ଖଟିବାକୁ ଯାଉଛନ୍ତି, ଜିଲ୍ଲାଟେ ହେଲେ ଲୋକମାନେ ଉପକୃତ ହେବେ। ବେଶୀ ଚାଷୀ ମୂଲିଆ ସମସ୍ତେ ବହୁତ କଷ୍ଟ ପାଉଛନ୍ତି, ଯେହେତୁ ଇରିଗେସନ୍ କିଛି ଇରିଗେସନ୍ର ଫେସିଲିଟି ନାହିଁ। ଜିଲ୍ଲାଟେ ହେଲେ ଇରିଗେସନ୍ ଫେସିଲିଟି ହେବ, ସମସ୍ତେ ମାନେ ସବୁ ଜମି ଯଦି ଇରିଗେଟେଡ଼ ହେବ, ମାନେ କଣ୍ଟାଇର ଉନ୍ନତି ସାଧନ ହେବ। ତେଣୁ ସବୁ
ଦୀର୍ଘ ଦିନରୁ ଏହି ବନ୍ଦ ଡାକରା ଆମର ଚାଲିଛି। ମଝିରେ ମଝିରେ ଆପଣମାନଙ୍କର ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଜଣାଉ ଯେ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଅନ୍ତୁ, କାରଣ ଏଇଠି ବହୁତ ଅସୁବିଧା ହେଉଛି। ଜିଲ୍ଲା ମହକୁମା ଠାରୁ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ଅଛି। ଏଣୁ ନ୍ୟାୟ ପାଇବାରେ, ଏଇଠାରୁ ଲୋକ ସୁବିଧା ପାଇବାରେ, ଜିଲ୍ଲା କାର୍ଯ୍ୟାଳୟକୁ ଯିବାରେ ବହୁତ ଅସୁବିଧା ହେଉଛି। ଏଣୁ ଆମେ ଜିଲ୍ଲା ଦାବି କରୁଛୁ।